ଯିଏ ହାରିବା ପରେ ଜିତେ ତାଙ୍କୁ ବାଜିଗର କୁହାଯାଏ ଏବଂ ଯିଏ ବାଜିଗର ଘରେ ଜିତେ ତାଙ୍କୁ ଜୋସ୍ ବଟଲର କୁହାଯାଏ। କେକେଆର୍ ବନାମ ଆରଆର୍ ମ୍ୟାଚ୍ରେ ବଟଲର ଏକ ଅସମ୍ଭବ କାର୍ଯ୍ୟ ସମ୍ଭବ କରିଥିଲେ। ଯେତେବେଳେ ଦଳ ଅସୁବିଧାରେ ପଡ଼ିଥିଲା, ସେ ଟ୍ରବଲ ସୁଟର ହୋଇଗଲେ ଏବଂ ଯେତେବେଳେ ମ୍ୟାଚ୍ ଜିତିବାକୁ ଆସିଲେ, ସେ ମଧ୍ୟ ଫିନିସର ହୋଇଗଲେ। ବାସ୍ତବରେ ବରୁଣ ଚକ୍ରବର୍ତ୍ତୀ 19 ଓଭରରେ ବୋଲିଂ କରିବାକୁ ଆସିଥିଲେ ଏବଂ ପ୍ରଥମ ବଲକୁ ଜୋସ୍ ବଟଲର ଆକାଶକୁ ପଠାଇ ଦେଇଥିଲେ। ଏହି ବଲରେ ଛକା ମାରିଥିଲେ ଏବଂ ବଟଲରଙ୍କ ଶତକ ମଧ୍ୟ ପୂରା ହୋଇଥିଲା। ତେବେ ଏହି ଶତକ ଦେଖିବା ପରେ କେକେଆର୍ କ୍ୟାମ୍ପ ପରାଜୟକୁ ଗ୍ରହଣ କରିସାରିଥିଲା ଏବଂ ଦଳର ମାଲିକ ଶାହରୁଖ ଖାନ ମଧ୍ୟ ପରାଜୟକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କ ମୁହଁରେ ଥିବା ଟେନସନ୍ ଏସବୁ କହୁଛି। କେବଳ ଶାହରୁଖ ଖାନଙ୍କ ପ୍ରତିକ୍ରିୟା ଆଶ୍ଚର୍ଯ୍ୟଜନକ ନୁହେଁ, ପରାମର୍ଶଦାତା ଗୌତମ ଗମ୍ଭୀରଙ୍କ ପ୍ରତିକ୍ରିୟା ମଧ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ଯେତେବେଳେ ରାଜସ୍ଥାନ ଜିତିଲା, ଗମ୍ଭୀରଙ୍କ ମୁହଁରେ ଟେନସନ୍ ସ୍ପଷ୍ଟ ଦେଖାଯାଉଥିଲା। ଏହି ସବୁ ଜିନିଷର ଭିଡିଓ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣ ଭିଡିଓ ଦେଖି ଚାଲିଯାଉଛନ୍ତି। ଯଦି ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସୂଚନାଯୋଗ୍ୟ ଯେ ଆଇପିଏଲ୍ 2024ରେ ଜୋସ୍ ବଟଲରଙ୍କ ଏହା ଦ୍ୱିତୀୟ ଶତକ। ଏହା ପୂର୍ବରୁ ସେ ଆରସିବି ବିପକ୍ଷରେ 100 ରନର ଅପରାଜିତ ଇନିଂସ ଖେଳିଥିଲେ। ଏଥିସହ ବଟଲର ହିଁ ରାଜସ୍ଥାନକୁ ସେହି ମ୍ୟାଚ୍ରେ ଜିତାଇଥିଲେ। ଏଥିସହିତ ବଟଲର ମଧ୍ୟ ଏହି ମ୍ୟାଚ୍ରେ ହିରୋ ଥିଲେ। ସେ 60ଟି ବଲରେ 6ଟି ଛକା ଏବଂ 9ଟି ଚୌକା ସହାୟତାରେ ଅପରାଜିତ 107 ରନ୍ ସଂଗ୍ରହ କରିଥିଲେ। ପରାଜୟ ପରେ କୋଲକାତା ଦଳ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି। ଏହି ଦଳରେ ମାତ୍ର 8 ପଏଣ୍ଟ ରହିଛି। ବର୍ତ୍ତମାନ କୋଲକାତାର ପରବର୍ତ୍ତୀ ମ୍ୟାଚ୍ 21 ଏପ୍ରିଲରେ ବେଙ୍ଗାଲୁରୁ ବିପକ୍ଷରେ ଅଛି। ଏହି ମ୍ୟାଚ୍ କେବଳ ଇଡେନ୍ ଗାର୍ଡେନରେ ହେବ। ଏଭଳି ପରିସ୍ଥିତିରେ କେକେଆର୍ ଏହି ମ୍ୟାଚ୍ ଜିତିବାକୁ ଚାହିଁବ ଏବଂ ଯେପରି ସେମାନେ ବେଙ୍ଗାଲୁରୁରେ ଆରସିବିକୁ ପରାସ୍ତ କରିଛନ୍ତି, ସେମାନେ ମଧ୍ୟ ଏଠାରେ ଏହି ପ୍ରଦର୍ଶନକୁ ପୁନରାବୃତ୍ତି କରିବାକୁ ଚାହାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।